ଛେନା ନୁହେଁ, ପ୍ରସ୍ତୁତ ହେଉଛି ବିଷ। ସିମୁଳିଆର ଅସ୍ବାସ୍ଥ୍ୟକର ପରିବେଶରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। କ୍ୟାମେରାରେ କଏଦ ଅପମିଶ୍ରିତ ଛେନା କାରଖାନାରେ ବେଆଇନ କାରବାର। ଏପଟେ କଟକରୁ ଭୁବନେଶ୍ୱର ପାହାଳ ପର୍ଯ୍ୟନ୍ତ ଆକ୍ସନ ମୋଡ୍‌ରେ ଫୁଡ୍ ସେଫ୍ଟି ବିଭାଗ। ରାକ୍ଷୀ ପୂର୍ବରୁ ଜଗତସିଂହପୁର ଓ ରାଜନଗରରେ ବି ଛେନା ପନିର ଧରପଗଡ଼। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଞ୍ଚଳରେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଓ ଦୁର୍ଗନ୍ଧମୟ ପରିବେଶରେ ବେଆଇନ ଭାବେ ପ୍ରସ୍ତୁତ ହେଉଛି ଅପମିଶ୍ରିତ ଛେନା। ଅଧିକ ଲାଭ ଆଶାରେ କେତେକ ବ୍ୟବସାୟୀ ବିପଜ୍ଜନକ କେମିକାଲ ପାଉଡର ବ୍ୟବହାର କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ନକଲି ଛେନା ତିଆରି କରି ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସହ ଖେଳୁଛନ୍ତି। ସିମୁଳିଆ ବ୍ଲକର ଜାମୁଝାଡ଼ି ଓ ଅସ୍ତିଆ ଅଞ୍ଚଳରେ ଦୁର୍ଗନ୍ଧମୟ ବାତାବରଣ ଓ ମାଛି ଭଣଭଣ ଅପରିଷ୍କାର ପାତ୍ରରେ ଖୋଲାଖୋଲି ଚାଲିଛି ଛେନା ତିଆରି। ଛେନାର ଓଜନ ବଢ଼ାଇବା ପାଇଁ ଓ ଅଳ୍ପ କ୍ଷୀରରୁ ଅଧିକ ଛେନା କାଢ଼ିବା ପାଇଁ ବିଭିନ୍ନ ପ୍ରକାର ହାନିକାରକ କେମିକାଲ ପାଉଡର ବ୍ୟବହାର କରାଯାଉଛି। ଏହି ବେଆଇନ ଛେନା ଭାଟିଗୁଡ଼ିକ ନିକଟରେ ଖାଦ୍ୟ ସୁରକ୍ଷା ବିଭାଗ ଏଫ୍ଏସ୍ଏସ୍ଏଆଇର କୌଣସି ଲାଇସେନ୍ସ କିମ୍ବା ସରକାରୀ ଅନୁମତି ନାହିଁ। ଏହି ଅପମିଶ୍ରିତ ଛେନା ସିମୁଳିଆ ସମେତ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ମିଠା ଦୋକାନ, ହୋଟେଲ ଓ ବଜାରଗୁଡ଼ିକୁ ଯୋଗାଯାଉଛି, ଯାହାଦ୍ୱାରା ଲୋକଙ୍କ ପ୍ରିୟ ରସଗୋଲା, ଅନ୍ୟାନ୍ୟ ମିଠା ବିଷାକ୍ତ ହୋଇପଡ଼ୁଛି। ଅଧିକ ଅର୍ଥ ଆଦାୟ ଆଶାରେ ଲାଭଖୋର ବ୍ୟବସାୟୀମାନେ ସ୍ୱଚ୍ଛତାର ନିୟମ ଓ ଆଇନକୁ ଜଳାଞ୍ଜଳି ଦେଇ ଗ୍ରାହକଙ୍କ ଥାଳିରେ ସ୍ୱାସ୍ଥ୍ୟ ବଦଳରେ ବିଷ ପରସୁଛନ୍ତି।
ଗଭର୍ଣ୍ଣମେଣ୍ଟ ଛେନା ପାଉଡ଼ର କାଟେ, କମ୍ପାନୀ ପାଉଡ଼ର ଯାହା ଆବଶ୍ୟକତା ପଡ଼େ, କାହିଁକିନା ସବୁଦିନ ପାଇଁ ବ୍ୟବସାୟ କରିବାକୁ ପଡ଼ିବ, ସମସ୍ତଙ୍କ କଥା ବି ରଖିବାକୁ ପଡ଼ିବ। ଯେହେତୁ ତାର ମୋହର ଅଛି ଯେ ଏଟା ଛେନା କାଟିବା ପାଇଁ କମ୍ପାନୀ ବାହାର କରିଛି, ତ ତାକୁ ଆମେ ବ୍ୟବହାର କରୁଛୁ ଆଉ।
ଧର ଆପଣଙ୍କର ଲିମିଟ୍ ରହୁଛି କ୍ଷୀରରେ, ଧରାଯାଉ ଲିମିଟ୍ ଆପଣଙ୍କର ପ୍ରତିଦିନ ଆପଣ 20 କେଜି ଛେନା ବାହାର କରିବେ। ଧର ଯେତେବେଳେ ଗୋଟେ ପର୍ବପର୍ବାଣିରେ ପଡ଼ୁଛି, ଯେତେବେଳେ ଅଧିକ ଅର୍ଡ଼ର ଆସେ, ସେତେବେଳେ କ'ଣ କରନ୍ତି?
ସାର୍, ଯେଉଁ ପାଉଡ଼ର ଆସେନି, ସେ ପାଉଡ଼ର ଯେଉଁ ଆପଣଙ୍କର GST bill ଆମକୁ ଦେଇତେ ପଡ଼ିବ। ଯଦି ଆଣିବୁ ଚାରିଟା ବି ଆଣିବୁ, GST bill ଦେବାକୁ ପଡ଼ିବ। ପାଞ୍ଚଟା ବି ଆଣିଲେ GST bill ଦେବାକୁ ପଡ଼ିବ। ଗୋଟେ ଆଣିଲେ ବି GST bill ଦେବାକୁ ପଡ଼ିବ ପାଉଡ଼ର। ଆଜ୍ଞା।
ପାଉଡର? କି ପାଉଡର?
ଆପଣଙ୍କର ଛେନା ପାଉଡ଼ର।
ଦେଖନ୍ତୁ, ଆପଣ ନେଉଛନ୍ତି 2 କିଲୋ, ଆପଣ କହିବେ 5 କିଲୋ ଆଣିବେ। ଆମେ ସେଟା କେଉଁଠୁ ଆଣିବା? ଗୁରୁ କ'ଣ କ୍ଷୀର ଅଧିକା ଦେବେ କି? ସେଥିପାଇଁ ମିଶ୍ରଣ କରିଥିବ।
ତ ଆଜ୍ଞା, ମିଶ୍ରଣ କରିବା ଦ୍ୱାରା ପନିରର
ପାଉଡରଟା ପରା।
ତିଆରି ହେଉଛି ଖାଲି କ୍ଷୀରର। ଯେତେବେଳେ ସର୍ଟ ପଡ଼ିବ, ପୂଜା ପର୍ବାଣୀ ଭଲ ମନ୍ଦ, ଦାମୀ ପାଉଡର ସେଟା ମିଶାଯିବ। ସେଟା ହରିୟାଣା ଲୁଧିଆନା ସେ ପାଉଡର, ଗଭର୍ଣ୍ଣମେଣ୍ଟ ପାଉଡର।
ସେ ପାଉଡର ମିଶାଇବା ଦ୍ୱାରା କ'ଣ ହୁଏ?
ପାଉଡର ମିଶାଇଲା ପରେ ସେଟା ଭଲ, କିନ୍ତୁ ଅଳ୍ପ ମିଶେଇଲେ, ଧର 20 କିଲୋ କ୍ଷୀରର ଗୋଟେ ପାଉଡର ମିଶେଇଲେ ଭଲ ଆସିବ।
ଏପଟେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମିଠା ଓ ଛେନାରେ ଅପମିଶ୍ରିତ ରୋକିବାକୁ ସମ୍ପୂର୍ଣ୍ଣ ଆକ୍ସନ ମୋଡକୁ ଆସିଛି ଫୁଡ୍ ସେଫ୍ଟି ବିଭାଗ। ଭୁବନେଶ୍ୱର ଉପକଣ୍ଠ ପ୍ରସିଦ୍ଧ ପାହାଳ ମିଠା ବଜାରରେ Food Safety on Wheels van ସହ ପହଞ୍ଚି ଅଚାନକ ଚଢ଼ାଉ କରିଛନ୍ତି ଅଧିକାରୀ। ଛେନା, ପନିର, ରସଗୋଲା ଓ ଛେନାପୋଡ଼ର ସାମ୍ପୁଲ ସଂଗ୍ରହ କରି ସ୍ପଟରେ ଯାଞ୍ଚ କରାଯାଇଛି। ତେବେ ରେଡ୍ର ଖବର ପାଇ ବହୁ ଅସାଧୁ ମିଠା ଦୋକାନୀ ଭୟରେ ଦୋକାନରେ ତାଲା ପକାଇ ଗାୟବ ହୋଇଯାଇଛନ୍ତି।
ରାକ୍ଷୀ ପୂର୍ଣ୍ଣିମା ବେପାର ଯେତିକି କରିନଥିବ, ଫାଇନ୍ ସେତିକି ଦେଇଦେବେ, ଲାଭ କ'ଣ ମିଳିବ? ସେ ହିସାବରେ ଭୟରେ କିଛି ବନ୍ଦ କରିଦେବେ, ନହେଲେ ମିଠା ଦୋକାନ କାହିଁ ବନ୍ଦ ହେବ?
ଅପମିଶ୍ରଣ ଜିନିଷ ତାହେଲେ ରଖୁଥିଲେ?
ଆଉ ସେଇଟା ବି ରଖିନାହାନ୍ତି, ଏଇଟା ମନରେ ଟିକେ ଛାନିଆ। ଆଉ ତ ରେଗୁଲାର ଛେନା ଅଛି, ରେଗୁଲାର ମିଠା କାମ ହେଉଛି, ମିଠା ସରିଲା କାମ କଲେ।
ରେଡ୍ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଯଦି କିଏ ଭୟଭୀତ ହେଇକି ବନ୍ଦ କରିଦିଏ, କିନ୍ତୁ ସେମିତି ବନ୍ଦ କରିବାରେ କିଛି ନାହିଁ। ଆମେ ଆସିଛୁ, ଚେକିଂ କରିବୁ, ସାମ୍ପୁଲ ନେବୁ। ଆପଣ ବ୍ୟବସାୟୀମାନେ ଆପଣ ସାମ୍ପୁଲ ଦିଅନ୍ତୁ, ଚେକିଂ କରିବାରେ ସାହାଯ୍ୟ କରନ୍ତୁ।
ବଜାରରେ ବିକ୍ରି ହେଉଥିବା ଆନାଲଗ ପନିରରେ କ୍ଷୀର ଚର୍ବି ବଦଳରେ ବନସ୍ପତି ତେଲ, ଷ୍ଟାର୍ଚ ଓ ହାନିକାରକ କେମିକାଲ ବ୍ୟବହାର କରାଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅର୍ଗସ ନ୍ୟୁଜ୍ରେ ଏହି ଖବର ପ୍ରସାରଣ ପରେ କଟକ ଓ ଭୁବନେଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଓ ମିଠା ବ୍ୟବସାୟୀମାନେ ନିଜେ ସଚେତନ ହେବା ସହ ଗ୍ରାହକଙ୍କୁ ଶୁଦ୍ଧ ଜିନିଷ ଯୋଗାଇ ଦେବେ ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଅସାଧୁ ବ୍ୟବସାୟୀଙ୍କଠାରୁ ଶସ୍ତା ପନିର ନ କିଣି ପଞ୍ଜୀକୃତ ଓ ବିଶ୍ୱସନୀୟ ଯୋଗାଣକାରୀଙ୍କଠାରୁ କିଣାଯିବ। ପ୍ରତିଟି କ୍ରୟ ପାଇଁ ବୈଧ ବିଲ୍ ରଖିବା ସହ ଖାଦ୍ୟ ସୁରକ୍ଷା ବିଭାଗର ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ। ଦୋକାନ କିମ୍ବା ରେଷ୍ଟୁରାଣ୍ଟରେ ଆନାଲଗ ପନିର ବ୍ୟବହାର କରାଯାଉ ନାହିଁ ବୋଲି ସ୍ପଷ୍ଟ ସୂଚନା ବୋର୍ଡ ଲଗାଯିବ।
ବର୍ତ୍ତମାନ ଯେଉଁ ଧରପଗଡ଼ ହେଲା ପରେ ଆମେ ଆୟୋଡ଼ିନ୍ ଯେଉଁ ବୋଟଲଟା ମିଳୁଛି, ତାକୁ ଆମେ ଟେଷ୍ଟେଡ଼ କରି ରଖୁଛୁ, ଯେଉଁଟାକି କଳା ନ ପଡ଼ିବ, ଭଲ ଛେନା ବା ଭଲ ପନିର। ତାକୁ ମୋ ଦୋକାନରେ, ମୋର ବାରବାଟୀ ଷ୍ଟାଡ଼ିୟମ୍ ଏରିଆର ଦୋକାନ, ଏଠି ପୁରା ଜଜେସ୍ କ୍ୱାର୍ଟର ଫ୍ୱାର୍ଟର ସମସ୍ତେ ମୋରି ଦୋକାନ ପନିର ନିଅନ୍ତି।
ତେଣୁ ମୁଁ ସବୁବେଳେ ଚେକିଂ କରି ରଖୁଛି। ଆଉ ଯଦି ଆମେ ଏଇ ଯେଉଁ ଜିନିଷଟା ହେଉଛି, ଆକୁ ଯେମିତି ଆମର କ୍ଷୀର ପ୍ୟାକେଟ୍ କରୁଛନ୍ତି, ଲେଖୁଛନ୍ତି, ଯଦି ଗୋଟେ କେଉଁ ଦିନ ଏକ୍ସପାୟାରୀ ଡେଟ୍ ଲେଖନ୍ତେ, ସେମିତି ଯଦି ଆସନ୍ତା ମାର୍କେଟକୁ ଆଉ ଟିକେ ଭଲ ହୁଅନ୍ତା।
ଯଦି ସରକାର ଗୋଟେ ନୀତି ନିୟମ ପ୍ରଣୟନ କରନ୍ତେ, ଯେଉଁ ସହର ଅଛି ସହରରେ ବିଭିନ୍ନ ମଣ୍ଡି କରନ୍ତେ। ସରକାରଙ୍କର ଆମର ଗୋଟେ ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ସହରରେ 4ଟି 5ଟି ମଣ୍ଡି ହେବା ଦରକାର। ମଣ୍ଡିରୁ ଏ ଜିନିଷ ବ୍ୟବସାୟ ହେଲେ ମଣ୍ଡିରେ ଉଚିତ ଚାଷୀ ଆସିବ ଏବଂ ଖାଉଟି ମଧ୍ୟ ସଠିକ୍ ଦାମରେ ତାର ଜିନିଷ, ଉତ୍ତମ ଗୁଣବତ୍ତାର ଜିନିଷ ନେଇକି ଯାଇପାରିବ।
ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ସାଲିସ କରାଯାଇପାରିବ ନାହିଁ। ଯଦି ଗ୍ରାହକ, ବ୍ୟବସାୟୀ ଓ ପ୍ରଶାସନ ମିଶି ଏକାଠି ଲଢ଼େଇ କରିବେ, ତେବେ ବଜାରରୁ ନକଲି ଓ ଅପମିଶ୍ରିତ ଖାଦ୍ୟର କଳା କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।